ଫେକ୍ ଫେସବୁକ୍ ଆକାଉଣ୍ଟ ସାହାଯ୍ୟରେ ଟଙ୍କା ହଡପ କରୁଥିବା ନାବାଳକକୁ ବାନ୍ଧିଛି ସମ୍ବଲପୁର ପୋଲିସ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କୁ ଠକୁଥିବା ଠକ ବର୍ତ୍ତମାନ ସମୟରେ ଗିରଫ ହୋଇଛି।
ବୟସ 18ରୁ କମ୍, ପାଠ ମ୍ୟାଟ୍ରିକ୍ରୁ ମଧ୍ୟ କମ୍, କିନ୍ତୁ ଅପରାଧ ସାଂଘାତିକ। ସମ୍ବଲପୁର ପୋଲିସ ଏଭଳି ଏକ ନାବାଳକ ଠକକୁ ଗିରଫ କରିଛି। ନାବାଳକ ଜଣକ ନିଜର ମୋବାଇଲରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଠକୁଥିଲା।
He is a juvenile. He has earlier been arrested and ତାକୁ juvenile justice board को ସ୍ଥାନାନ୍ତର କରାଇଥିଲା। Further we will forward him and whatever action is to be taken as per law ସେ ଅନୁସାରେ ନିଆଯିବ।
ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପରେ ଆରମ୍ଭ କରୁଥିଲା ଚାଟିଂ। କିଛିଦିନ ଚାଟିଂ ପରେ ବିଭିନ୍ନ ପ୍ରକାର ଆଳ ଦେଖାଇ ଠକେଇ କରି ଚାଲିଥିଲା ଅଭିଯୁକ୍ତ ନାବାଳକ। ସମ୍ବଲପୁର ଜିଲ୍ଲାପାଳଙ୍କ ନାଁରେ କୌଣସି ଆକାଉଣ୍ଟ ନଥିବା ବେଳେ ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଏହି ସାଇବର ଠକ ରାଉରକେଲାର ଜଣେ ମୋବାଇଲ ବେପାରୀଙ୍କଠାରୁ ମୋବାଇଲ ଠକିଥିବା ଜଣାପଡ଼ିଛି।
He has created hundreds of profiles in that way. Earlier also he was arrested in town PS case and today also he has been arrested. And ଆପଣ ଦର୍ଶକମାନଙ୍କୁ ମୁଁ ଟିକେ ସୁଜେଷ୍ଟ କରିବା ପାଇଁ ଚାହିଁବି that if any of this type of activity is happening in their accounts, either on Facebook or any other social media, they should be doubly sincere about, and if any activity is happening, so please they have to let police know and definitely ତା ଉପରେ action ନିଆଯିବ।
ସମ୍ବଲପୁରର ବ୍ୟବସାୟୀ ସିଦ୍ଧାର୍ଥ ସାହାଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଠକେଇ କରିଥିବା ଜଣାପଡ଼ିଥିବା ପରେ ସିଦ୍ଧାର୍ଥ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୁଲିସ ଛାନଭିନ କରି ସମ୍ବଲପୁରର ଏହି ନାବାଳକକୁ ଗିରଫ କରିଛି। ଏହି ଠକର ଚେର 3ରୁ 4ଟି ଜିଲ୍ଲାକୁ ଲମ୍ବିଥିବା ସନ୍ଦେହ କରି ତଦନ୍ତ କରୁଛି ପୁଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।